ପାରିବାରିକ କଳହରୁ ଦୁଇ ଛୁଆକୁ ବିଷ ଦେଲା ବାପା। ଗୁରୁତର ଅବସ୍ଥାରେ ଦୁଇ ନାବାଳକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ଅବସ୍ଥାରେ ସୁଧାର ନ ହେବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଗାଁ ପାଖରୁ ଭାଇ ଜଣେ ଲାଗିବେ, ସେ ଗାଁ ପାଖରୁ ନେଇକି, ମାନେ ତାଙ୍କ ଘରୁ ନେଇକି ସ୍କୁଲ ନେଇକି ଯାଇଥିଲେ। ସ୍କୁଲରେ ଥିଲେ, ସ୍କୁଲରୁ ନେଇକି ଗଲେ। ନେଇକି ଯାଇକି କହିଲେ, ନା ମୁଁ ଦୁଇଟା ଯାକ ପୁଅକୁ ବିଷ ଦେଇଦେବି, ମୁଁ ନିଜେ ବିଷ ଖାଇଦେବି କହିକିନି ଘରୁ ଘରେ ଟିକେ ଡିଷ୍ଟର୍ବାନ୍ସ, ତାଙ୍କର ଟିକେ ମୁଣ୍ଡ ଠିକ୍ ନାହିଁ, ଟିକେ ମାନେ କ୍ରାକ୍ ଟାଇପ୍ର ସେ ତ।
ସ୍ତ୍ରୀଙ୍କ ସାଙ୍ଗରେ?
ହଁ, ଟିକେ ଝଗଡ଼ା ହେଇକି ଘରୁ ସେ ଯାଇକି ପିଲାମାନଙ୍କୁ ନେଇକିନି ବିଷ ଦେଇ ଦେଇଥିଲେ ଆଉ।
କୋଉଠି ଦେଇଥିଲେ? ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ତୁବେ। ସେ ଦେଇଥିଲେ ନୂଆ ହାତରେ ଆମର।
ନୂଆ ଖେତା।
ନୂଆ ଖେତା।
ସେଠି କେମିତି ଲୋକ ଦେଖିବାକୁ ପାଇଲେ, କେମିତି ଉଦ୍ଧାର କଲେ?
ସେଇଠି ସେ ଯେଉଁ ଗାଁ ଲୋକ ଥିଲେ, ସେ ପାଖରେ ଥିଲେ ତ, ଯାଇକି ସେମାନେ ନେଇକି ଆମକୁ ଫୋନ୍ କଲେ ଯେ ନାଇଁ ଆଉ ଏଭଳିଆ ଏଭଳିଆ ଆସନ୍ତୁ। ଆମେ ଗଲୁ, ସେଇଟା ନେଇକି ଆସିଲୁ, ଏଠି ମେଡ଼ିକାଲ ନେଇକି ଆସିଲୁ ଆଉ।
ସୂଚନା ଅନୁସାରେ ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗାଁର କାଳିଚରଣ ପ୍ରଧାନଙ୍କ ଦୁଇ ପୁଅ ବଡ଼ନୀଳ ମାଧବ ପ୍ରଧାନ ଏବଂ ସାନ ଜିଜ୍ଞାସୁ ପ୍ରଧାନ। ଉଭୟ ସ୍କୁଲ ଯାଇଥିବା ବେଳେ ଦିନ 12ଟା ବେଳେ ଦୁଇ ପୁଅକୁ ବାପା କାଳିଚରଣ ପ୍ରଧାନ ସ୍କୁଲରୁ ଡାକି ନେଇଥିଲା। ଉଭୟଙ୍କୁ ନେଇ ବନ୍ତାଳା ଥାନା ଅଞ୍ଚଳର ନୂଆଖେତା ଜଙ୍ଗଲରେ ଦୁଇ ଛୁଆକୁ ସାଙ୍ଗରେ ନେଇଯାଇଥିବା ଘାସ ମରା ବିଷ ଦେଇଥିଲା ବାପା। ଏ ଘଟଣା ଗ୍ରାମବାସୀ ଦେଖି ଦୁଇ ଛୁଆକୁ ଉଦ୍ଧାର କରି ପ୍ରଥମେ ବନ୍ତାଳା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଦୁଇ ଛୁଆଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗ୍ରାମବାସୀ ଏକ କାର ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ମୁଁ ତ ତାକୁ ବି ଜାଣିନି। ଆମ ଗାଁରେ ସେ ଜଙ୍ଗଲକୁ ନେଇକିନି ତା ବାପା ବିଷ ପିଇ ଦେଇଥିଲା। ନୂଆଖେତା, ଆମ ନୂଆଖେତା ଯେଉଁ ଚେନ୍ ଗେଟ୍ ଅଛି, ଚେନ୍ ଗେଟ୍ ପାଖରେ ସେ ବିଷ ପିଇ ଦେଇଥିଲା। ତାପରେ ଇଏ ବାନ୍ତି କଲା ବେଳକୁ ଆମ ଗାଁ ଲୋକ ଦେଖିଲେ। ଦେଖିଲା ପରେ ତାକୁ ହେଠୁ କହିଲେ ବିଷ ପିଇ ଦେଇଛି କହିକିନି। ତାପରେ ସେ ହାଇଲାଇଟ୍ କଲେ। ଆମେ ଚାରି ଛଅ ଜଣ ଯାଇକିନି ଧରିକିନି ତାକୁ ଆଇଲୁ। ଆଇକିନି ମୋ କାର୍ରେ ମୁଇଁ ନିଜେ ଧରିକିନି ମେଡ଼ିକାଲ ଆଇଲି, ବନ୍ତଳା ମେଡ଼ିକାଲ। ବନ୍ତଳା ମେଡ଼ିକାଲରେ ସେ କହିଲା, ନାଇଁ ଏଠି ହେବନି। ପୋଲିସ ବାଲା ବି ରିପୋର୍ଟ କରାହେଲା। ପୋଲିସ ବାଲା ବି ମୋତେ ନିଜେ କହିଲେ, ତୁମେ ଟେନସନ୍ ନିଅନି, ତୁମେ ଧରିକିନି ପଳେଇ ଯାଅ ଅନୁଗୁଳ, ଆଉ କେସ୍ ଫାସ୍ କିଛି ହେବନି, ତୁମେ ନେଇକିନି ଯାଅ। ମୁଁ ସେଠୁ ଅନୁଗୁଳ ମେଡ଼ିକାଲରେ ଧରିକିନି ଛୁଆ ଦୁଇଟାକୁ ଆସିଲି।
ଛୁଆ ଦୁଇଟା କଥାବାର୍ତ୍ତା କରୁଥିଲେ?
କଥାବାର୍ତ୍ତା ଆଜ୍ଞା କରୁଛନ୍ତି।
କହୁଥିଲେ ବାପା କ'ଣ
ହଁ, ସେ ବି ନିଜେ କହିଲେ, ବାପା ବାର ବାର ମୋତେ ମେଡ଼ିସିନ ଖୋଉଥିଲେ, ଆମେ ବାନ୍ତି କରିଦେଉଥିଲୁ। ସେ ବି ତା ବାପା ନିଜେ ବି କହୁଥିଲା। ତା ବାପାକୁ ପଚାରିଲୁ ଯେତେବେଳେ, କହିଲା ମୁଁ ଯେତେ ଥର ଦେଉଛି ପିଇ ଦେଉଛି, ପୁଣି ବାନ୍ତି କରିଦେଉଛି।
କି ମେଡ଼ିସିନ ସେମିତି କିଛି?
ଘାସ ଔଷ। ଆମେ ସେ ତା ବାପା ବି କହିଲା, ଘାସ ଔଷ 2000 କେତେ କହୁଥିଲା ମେଡ଼ିସିନଟା ନେଇଛି। ସେ ଧରିକି ଯାଇଥିଲା ଦୁଇଟା ମେଡ଼ିସିନ ଆକ୍ଚୁଆଲି।
କ'ଣ ପାଇଁ ୟୁଜ୍?
ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ପୁଲିସ ବାପା କାଳିଚରଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। କାଳିଚରଣଙ୍କ ମାନସିକ ଅବସ୍ଥା ଭଲ ନଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।